ନମସ୍କାର।
ନମସ୍କାର। ଭାବିଲେ ଭାବୁଛି।
ତୁ ଆଉ ତୋ ପାଇଁ ବା ଖାଲି ଘଣ୍ଟେ 15 ମିନିଟ୍ ଉପରେ ଯାଇଛି।
ଝିଅ ପିଲା ସେମିତି ଅଛନ୍ତି ଜାଣିନୁ? ଆଜି ବସରେ ଯିବାରେ ତମେ ତମେ ଯାଅ।
ଏଇଟା ପୁଣି ବାହାର କର, ନିଜେ ବନା କରିବେ, ଦେଖିଲି।
ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି କହୁଛି ଛୁଞ୍ଚିକି।
ମୁଁ ତ ଭଲ ନେଲୁଟି।
ମାନେ ଏତେ ଖାସ୍ ନାହିଁ, ମୁଁ ଯେମିତି ଯେଉଁ ମୋ ଏକ୍ସପେକ୍ଟେସନକୁ ମ୍ୟାଚ୍ କଲା ଭଳିଆ ଡ୍ରେସ୍ ପାଇନି। ତ ୟୋ ୟୋ ଗାଇଜ୍, ଆଜି ନୂଆର ପୁଣି ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବାକି ଆଜି ହେଉଛି କ'ଣ ମାନେ ସରପ୍ରାଇଜ୍ ମୋ ପାଇଁ, ଆଉ ମାର ଭାଇର ଆସିଛନ୍ତି ତ ଡ୍ରେସ୍ ପତ୍ର କିଣା ହେବ। ଗୋଟେ ଏଇ ପୁରୁଣା ଡ୍ରେସ୍ରେ ଖାଲି ଭିଡ଼ିଓ କରିଛି, ଭଲ ଲାଗୁଛି ତ। ଗୋଟେ ଟାଇମିଂରେ ପୁଣି ଭିଡ଼ିଓ କରିଛି ପୁରା। ମୁଁ ଜାଣିଛି ନା ସେ କେତେବେଳେ ଆସିବେ, ପୁରା ଗୋଟେ ଟାଇମିଂରେ ଭିଡ଼ିଓ କରି ତାଙ୍କୁ ଆଣି ଜବରଦସ୍ତି ଏଇଠି ପହଞ୍ଚେଇଛି। ହାଇ କରିଦେ, ହାଇ କରିଦେ।
ମୁଁ ଦେଖା।
ସେ ଦେଖାଯାଉଛି ବା।
କି ଖରା!
ଛାଇ କ୍ୟା କରିବି?
ଖରାର ପରିସ୍ଥିତି ପୁରା ଭୟଙ୍କର ହେଲାଣି। ମା, ଟିକେ ଏପଟକୁ ନୁ, ଲାଜ କାହିଁ କରୁଛୁ? ପରିସ୍ଥିତି ଭୟଙ୍କର। ତାପରେ କ'ଣ ଟିକେ ଖାଇବା ପିଇବା କରି ଡ୍ରେସ୍ ପତ୍ର କିଣିବାକୁ ଯିବୁ। ଆଉ ଏମାନେ ଆସିଛନ୍ତି ନ ଜଣେଇ। ଭାଇ ଆଣିଛି ତାର ଦେହ ପିନ୍ଧା ଗୋଟେ ପୁରୁଣା ସାର୍ଟ। ଆରେ ଏଇଟା ଭଲ ଲାଗେନି ଭାଇ ସାର୍ଟ? ଭାଇ ସାର୍ଟ ଫାର୍ଟ ପିନ୍ଧିଲେ ଭଲ ଲାଗେନି? ଏ ମୁଁ ବି ହିରୋ ଭଳିଆ ଦେଖାଯିବି ଯେ। ମା ଆଣିଛି ମେଡ଼ିସିନ ପୁଳେ, ଗୋଟେ ମିଠା ଫିଠା ଆଣିକି ଆସିବା କଥା, ମେଡ଼ିସିନ ଆଣିକି ଆଇଛି ରୋଗୀ।
ତ ଫାଇନାଲି ଟାଇମ୍ ହେଇଯାଇଛି। ଭାଇର ମାର ତାର ସେ ଗାଡ଼ିରେ ଯିବେ, ମୁଁ ମୋ ହିରୋରେ।
ତ ଫାଇନାଲି ନୟାପଲ୍ଲୀରେ ପହଞ୍ଚି ସାରିଲା ପରେ ଦେଖନ୍ତୁ ଏଇ ଦୃଶ୍ୟ।
ନମସ୍କାର।
ତ ଜୋରସେ ଭୋକ ହେଉଥିଲା ଆଉ ଭୋକକୁ ସମ୍ଭାଳି ନପାରି ମୋଟି ତା ପାଇଁ ଆଣିଲା ରୁଟି ଆଉ ପୋଟଳ ଆଳୁ ଯେଉଁ ତରକାରୀ। ଦେନ୍ ଭାଇ ଖାଇଲା ତାର ଦହିବରା ଏବଂ ଆମେ ଆସି ପହଞ୍ଚି ଯାଇଥିଲୁ ଜୁଡ଼ିଓ, ଯେଉଁଠୁ ଆମେ କିଣାକିଣି କରିବା ପାଇଁ ରେଡ଼ି। ଆଉ ଯେହେତୁ ହେୟାର କଟ୍ଟା ନୂଆ ନୂଆ କରିଛି, ସେଥିପାଇଁ ଚୁଟିରେ ତ ବାରମ୍ବାର ହାତ ମାରିବା ପାଇଁ ଇଚ୍ଛା ହିଁ ଇଚ୍ଛା। ତ ପୁଣି ଥରେ ଚୁଟିକୁ ସଜଡ଼ା ସଜଡ଼ି କରି ଆମେ ପହଞ୍ଚିଗଲୁ ଜୁସ୍ ଆଣ୍ଡ ଲସି ପିଇବା ପାଇଁ, ଯେଉଁଠି କ'ଣ ଏମାନେ ତ ବସିକି ପିଇବେ ଖାଲି, ମୁଁ ଯାହା ସେମାନଙ୍କ ୱେଟର ଆଉ ଯାହା ଅର୍ଡ଼ର ଦେଇଦେଇଛି। ଏଇ ତ ଭାଇ ଆଣିକି ଆସିଲାଣି। ଆଉ ଦୁଇଟା ଗ୍ରେପ୍ସ ଆଉ ଗୋଟେ ପାଇନାପଲ୍ ଜୁସ୍। ପାଇନାପଲ୍ଟା ମା ପିଇବ ଆଉ ଗ୍ରେପ୍ସ ଦୁଇଟା ଭାଇର ଗୋଟେ, ମୋର ଗୋଟେ। ଭାଇକି ତାର ଗୋଟେ ଗ୍ରେପ୍ସ ବାଲା ଧରେଇକି ମାଆକୁ ତାର ପାଇନାପଲ୍ ଏବଂ ଫାଇନାଲି ମୋର। ମୁଁ ଟିକେ ଟେଷ୍ଟ କରିବି ନା କେମିତି ଲାଗୁଛି। ତ ମୁଁ ମୋର ପିଇଲି ହେଲ୍ଦି ହେଲ୍ଦି ଜୁସ୍, ଆଉ ମା ତ କୁନି ପିଲା, ଯାହାହେଲେ ସେ ଷ୍ଟ୍ରରେ ପିଇବ। ଭାଇ ତ ତାର ହିରୋ, ତାର ଚଲେଇଛି ବସିକି। ଏବଂ ଏଇଠି ଆମର ଜୁସ୍ ପିଇବା ଶେଷ। ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ଦେଖାଉନି, ହିରୋଟା ନା। ତ ଟିକେ ହାଲକା ବର୍ଷା ହେଇଯାଇଛି ଏବଂ ଭୁବନେଶ୍ୱର ରୋଡ଼ ଯାହା ଅବସ୍ଥା ହେଇଛି। ଏବଂ ଫାଇନାଲି ଆମେ ପହଞ୍ଚିଗଲୁ ଜୁଡ଼ିଓରେ, ଯେଉଁଠୁ ଢେର ସାରା ଜିନିଷ କିଣାକିଣି କରିବାର ତ ଆଶା ଆଉ ବିଶ୍ୱାସ। ତ ଭିତରକୁ ପଶୁ ପଶୁ ଗୋଟେ ସୁନ୍ଦର ସା ସ୍ୱାଗତମ। ଆଉ ଏଇ ଯେଉଁ ଡ୍ରେସ୍ ମାନେ ଆଖୁ କିଆରିରେ ବସିଲା ଭଳିଆ ଲାଗୁଥିଲା, ମାନେ କେଉଁଟା ନେବି, କେଉଁଟା ନେବି, ଏଇଟା ନେବି, କେଉଁଟା ନେବି ଭାବୁଥିଲି। ତ ମାନେ ଆର ଟିକେ ମାନେ କ୍ୱାଲିଟି ଟିକେ କେମିତି କେମିତି ଲାଗୁଥିଲା, ମୁଁ ଯାହା ଅନୁଭବ କଲି ସେଇଠି। ତ ଘେରାଇ ଦି ଘେରା ମାରି ସାରିଲା ପରେ କିଛି ବି ଡ୍ରେସ୍ ପସନ୍ଦ ହେଲାନି। ମାନେ ଏତେ ଖାସ୍ ନାହିଁ, ମୁଁ ଯେମିତି ଯେଉଁ ମୋ ଏକ୍ସପେକ୍ଟେସନକୁ ମ୍ୟାଚ୍ କଲା ଭଳିଆ ଡ୍ରେସ୍ ପାଇନି। ତ କ'ଣ କରିବା ଆଉ, ଧୀରେ କିନା ଦେଖି ଅଲଗା କୋଉଠିକି ଯାଇକି ପୁଣି ଡ୍ରେସ୍ ତ ଯାହାହେଲେ କିଣିବାକୁ ପଡ଼ିବ। କିଛି ନାହିଁ ଏଇଥିରେ ଡ୍ରେସ୍ ବ୍ଲକ୍ ଫ୍ଲକ୍ ଗୁଡ଼ା ଭଲ ଲାଗୁଛି, ଭଲ ଲାଗୁନି, ଦେଖିବା ଆଉ। ବାଏ ବାଏ। ତ ସେଇଠୁ ବାହାରିକି ଆସି ଏଠି ଟ୍ରାଫିକ୍ରେ ଫସିଗଲୁ। ଭାଇ ଟାଇମ୍ ଦେଖୁଛି, ବୋପାଲ ବିଜନେସ୍ ମ୍ୟାନ୍। ଆଉ ତାପରେ ବାଟ ଆସୁ ଆସୁ ପଡ଼ିଗଲା ଇସ୍କନ। ଠିଆ ହେଇକି ଟିକେ ମୁଣ୍ଡିଆ ମାରିଦେଲୁ ଠାକୁରଙ୍କ। ଭିତରକୁ ତ ଯାଇ ହେବନି, ଏପଟେ ଡ୍ରେସ୍ ପତ୍ର କିଣାକିଣି କରିବା ପାଇଁ ଆସିଛୁ, ପୁଣି ହେଲମେଟ୍ ଫେଲମେଟ୍ ଆଉ ବହୁ ଯାତ୍ରା। ହାଇ। ତ ପହଞ୍ଚିଗଲୁ V2 ନୟାପଲ୍ଲୀର, ଆଉ ତା ଭିତରକୁ ଯାଇ ଡ୍ରେସ୍ ପତ୍ର କିଣାକିଣି କରି ମାନେ ପୁରା ବେଚେନ ହେଇଗଲାଣି ଭାଇର ମାର, ମାନେ ସେଠି ଯାହା ଜୁଡ଼ିଓରେ ତ ହେଲା ହେଲା। ତ ଏଇଠି ଏଇ ଯେଉଁ ହିରୋ ହିରୋଇନ୍ ବାଲା ଏଣ୍ଟ୍ରି, ସେ ଦିଦି ଫୋନ୍ରେ କଥା ହେଉଛନ୍ତି, ଟିକେ ହାଲକା ସ୍ୱାଗତମ କରିଦେଇଥାନ୍ତେ, ଆଉ କ'ଣ, ଆଉ ଛାଡ଼, ଯାହା କଲେ କଲେ। ଏଇଠି ଦେଖିଲି ସୁନ୍ଦର ସୁନ୍ଦର ଡ୍ରେସ୍, ଯାହାକି ମାନେ ପ୍ରଥମ ଦେଖାରେ ପୁରା ମନ ଚୋରି କଲା ମୋର। ମୋତେ ତ ବଢ଼ିଆ ଲାଗୁଥିଲା ସବୁତକ। ବାକି ଦେଖନ୍ତୁ ଭିଡ଼ିଓରେ ଜାଣିପାରିବେ।
ମୁଁ ଖାଇବିନି ଆଉ କିଛି।
ଆଉ ହଁ ବି ଭଲ ଦେଖାଯାଉଛି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଏତେ ହଁ ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ପିନ୍ଧିଲେ ବଢ଼ିଆ ଦେଖାଯିବ। ଆରେ ଛୋଟ ଦେଖୁନୁ, ଏଇଟା ଗୋଟେ ଛୋଟଟା ନା।
ଏଇ ଦୁଇଟା ଭିତରୁ ତ ମୋତେ ଏଇ କଳାଟା ଭଲ ଲାଗୁଛି।
ଗୋଟେ ଏମ୍, ଏଇଟା ଏଲ୍।
କୋଉଟା ହେଲେ?
ଏଇଟା ଏଲ୍।
ଏ ନେଇ କହୁଛି ଭैया, ଏଇଟା ହେଇକି ହବ।
ସ୍ମଲ୍, ତୁ ଭାବୁଛୁ ସ୍ମଲ୍ ହବ, ସେ ଛୋଟ ହବ ବି।
ଇଏ ଛୋଟ ହବ ମତେ।
ନା, ବଢ଼ିଆ ଲାଗୁଛି ଡ୍ରେସଟା।
ହଁ, ଏଇଟା ବଢ଼ିଆ ଦେଖାଯାଉଛି।
କିନ୍ତୁ
ଭଲ ଦେଖାଯାଉଛି ବ୍ଲାକ୍ଟା, ଏଇଟା ବି ଭଲ ଦେଖାଯାଉଛି ବି।
ପ୍ୟାଣ୍ଟଟା ବଡ଼ ଦେବେ।
ତିନିଟା ଜାଗା ନେଇ।
ଓକେ।
ପ୍ୟାଣ୍ଟ ବଡ଼ରେ।
ପ୍ୟାଣ୍ଟ କ'ଣ ଅଛି ପ୍ୟାଣ୍ଟ?
ପ୍ୟାଣ୍ଟ ସିମ୍ପଲ୍ ହେଇଯିବ ଆଉ।
ତ ଫର୍ଷ୍ଟ ଫ୍ଲୋରକୁ ଯାଉଛୁ ତିନି ଜଣ ଯାକ। ସେଠି ମାନେ ଟ୍ରାଏଲ୍ ରୁମ୍ଟା ବି ଅଛି ଆଉ ଭଲ ଭଲ କଲେକ୍ସନ୍ ବି ଅଛି, ସେ ଭାଇ ଯାହା କହିଲେ ସେ। ତ ମୋତେ ଭଲ ଲାଗିଲା ଏଇ ଦୁଇଟା ସାର୍ଟ, ମାନେ ଯେଉଁ ବ୍ଲାକ୍ କଲର୍ଟା ତ ହିରୋ ଭଳିଆ ଦେଖାଯାଉଛି, କିନ୍ତୁ ଲାଇଟ୍ଟା ବେଶୀ ଭଲ ପଡ଼ୁନି। ତାପରେ ଏଇ ହ୍ୱାଇଟ୍ କଲର୍ଟା, ଏଇଟା ଆକ୍ଚୁଆଲି ମୋତେ ଟିକେ ଅଧିକ ଭଲ ଲାଗିଲା। ଚୁଟି ତ ଚୁଟି, ଆଉ ଲାଇଟ୍ ପଡ଼ୁନି ବୋଲି ସେତେ ଏତେ ଭଲ ଦେଖାଯାଉନି, ନହେଲେ ଭଲ ଲାଗୁଥିଲା, ମାନେ ପିନ୍ଧିଲା ବେଳକୁ ଟିକେ ଠିକ୍ଠାକ୍ ଲାଗୁଥିଲା। ତ ନେଇ ଆସିଲୁ। ଆଉ ତ ଏତେ ସାରା ଯେଉଁ ଚଏସେସ୍ ଭିତରେ ମୁଁ ଟିକେ ଠିଆ ହେଇକି ବୋର୍ ହେଇଗଲାଣି ଏତେ ସାରା ଭିତରେ। ଫାଇନାଲି ବ୍ୟାକ୍ କ୍ୟାମେରା କରି ଦେଖୁଛି। ତ ପ୍ୟାଣ୍ଟ ଭିତରେ ଏଇ ପ୍ୟାଣ୍ଟ ଦୁଇଟା ଚୁଜ୍ କରିଛୁ। ଫାର୍ଷ୍ଟ ଏଇଟା ଟିକେ ଗ୍ରେ କଲର୍ର, ମାନେ ଭଲ ଲାଗୁଥିଲା, ସ୍ମୁଥ୍ ଲାଗୁଥିଲା ଟିକେ ହାତକୁ, ତାପରେ ଭଲ ବି ଦେଖାଯାଉଥିଲା। ତ ଏଇ ଦୁଇଟା ଭିତରୁ ଯେଉଁଟା ଭଲ ଲାଗିବ ଆଉ।
ବଡ଼ ଦେଖା।
ବାସନ ମଜା ଭଳିଆ।
ଏଇଟା ତା ପାଇଁ ନେଇଯା।
ବାସନ ମଜା।
ହଁ ବା, ବାସନ।
ପିନ୍ଧିବ ନା ପଡ଼ିଯିବ ହେଇକି ଆରେ। ସେ ଟେକି ପାରିବନି ତାକୁ।
କି ସୁନ୍ଦର ସୁନ୍ଦର ହେଇଛି।
ଆଁ?
ଆଉ ତମେ ଗୋଟେ ନେଇଯିବା।
ସେ ଛୋଟିଆଟା ହବନି ସିଏ?
ନାଇଁ, ଠିକ୍ ହବ ସେଇଟା।
ଏଇଟା 3 ବର୍ଷ ହେଲାଣି ତ ଠିକ।
ଏଇଟା ମୋର, ଏଇଟା ବି ମୋର।
ସବୁ ନେଇ।
ଏଇଟା ଭାଇର। ଏଇଟା ବି ଭାଇର। ବାକି ପ୍ୟାଣ୍ଟ ଗୁଡ଼ାକ ଏଇଭଳିଆ ହିଁ ଦୁଇଟା ଯାକ, ତାର ଗୋଟେ ମୋର ଗୋଟେ, ଦୁଇଟା ଯାକ ବଢ଼ିଆ ଲାଗିଲା ନା।
ସବୁଠୁ ଛୋଟ ମୁଁ ନେଇଯାଇଛି ମୋର।
ତାପରେ ଆମ କୁନି ପୁଅ ପାପୁଲର, ଆମ ସମସ୍ତଙ୍କର ହେଇଗଲା କି ନାହିଁ, ବାକି ସେ ମନ ଦୁଃଖ କରିବ ନା କୁନି ଭାଇଟା, ସେଥିପାଇଁ ତା ପାଇଁ। ତ କୁନି ପୁଅ ପାଇଁ ଏଇଟା ଭଲ ଦେଖାଯାଉଛି। ଏ କେତେ ବଢ଼ିଆ ଦେଖାଯାଉଛି ବି ଏଗୁଡ଼ା।
ଟେକି ପାରିବନି ସିଏ।
ଟେକି ପାରିବ ନା, ଏଇଟା କ'ଣ ଅଛି ଏଥିରେ ଟେକି ପାରିବ?
ଏଇଟା ନୁହଁ, ଏମିତି କଲା।
ଏଇଟା ବାସନ ମଜିବ ନା, ଏଥିରେ ଡ୍ରେସ୍, ଏଇଟା ଡ୍ରେସ୍ ପିନ୍ଧିବୁ।
ଏଇଟା ନା ଏଇଟା?
ସେଇଟା ବଢ଼ିଆ ଦେଖାଯାଉଛି।
ଏଇଟା।
ହଁ।
One hour later.
ଭଲ ଦେଖାଯାଉଛି କିନ୍ତୁ ନା, ଏଇଟା ଟିକେ ଅବାଗିଆ ଦେଖାଯାଉଛି।
ଯୋଉଠି ଯାଉଛି ଇଏ ଭଲ ପାଉଛି। ଇଲାଷ୍ଟିକ୍ ସେଇଟା। ଇଲାଷ୍ଟିକ୍ ପିନ୍ଧିବୁ ଏଇଟା। ଦେଖିଲୁ, ଇଲାଷ୍ଟିକ୍ ପିନ୍ଧିବୁ ସେ କ'ଣ?
ସବୁ ଇଲାଷ୍ଟିକ୍।
ତଳୁ ଗଲେ ପୁଣି ଫୁଲ ପାଣି ଦେନେ ମୁଁ।
ତୁ ଭଲ ନେଲୁଟି।
14।
ଏଇ ହେଲା ମା।
12, 16, ଏଇଟା 14 ମିଳିଗଲା।
14।
ହଁ, ଠିକ ଅଛି।
ହଁ।
ସେ ଯୋଉ ସାର୍ଟ।
Drop it. ଭାଇରେ ମୁଁ ସବୁ ବୋହି ବୋହିକି ମଲି। ଆଜ୍ଞା ହଁ, ସବୁ ଅଛି। ଏଇଥିରୁ ନେଇଗଲେ ଗୋଟେ କିନ୍ତୁ ତା ପାଇଁ ଭଲ ହୁଅନ୍ତା।
ଏଟା ପୁରା ମାନିକି ଅଛି ଏ।
ମତେ
ଏଟା ମାନିକି ଅଛି ପୁରା।
ମତେ ଗୋଟେ ମାନୁଛି କହିଲା। ମୋଟି ପାଇଁ ପୁଣି ବାଛିଲାଣି ତା ପାଇଁ। ତ ଗାଇଜ୍, ସବୁତକ କ୍ଲିପ୍କୁ ଆଡ଼୍ କରିକି ଗୋଟିଏ ଭିଡ଼ିଓରେ ହିଁ ଆଣିବା ତ ବହୁତ କଷ୍ଟ, ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏ ଭିଡ଼ିଓକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି। ମାନେ ଏଇଟା ପାର୍ଟ 1, ତ ପାର୍ଟ 2 ବି ଅଛି ଆର। ସେଥିପାଇଁ ଆପଣ ପାର୍ଟ 1କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ତ ନେକ୍ସଟ ପାର୍ଟରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଚକୋଲେଟ୍ ଦେବି। ହଁ।